ସେ ପଚାରିବୁନି କୁଆଡ଼େ ଗଲା ସେ?
ବସନ୍ତ।
ଆରେ ସାହୁ ବାବୁ।
ସେ ସିଆଡ଼େ ଅଛନ୍ତି କେଜାଣି। ଆରେ ବସନ୍ତ, କାଇଁ ସିଆଡ଼େ କାଇଁ ବଇଛୁ?
ନମ୍ବର ଅଛି
ଡାକ ସାର୍, ଆସ।
ବସ। ଆରେ ବସନ୍ତ, ଶ୍ରୀଚରଣ ଭଳିଆ ଲୋକଙ୍କୁ ଆରାମ ଟିକେ ନା କଣ? ହଁ, ଆରେ ସେ ଟୋକାଟାକୁ ମୁଁ କହିଥିଲି, ଆସିଲାନି। ଗୋଟା କଳାକାରକୁ ମୁଁ ଡାକିଥିଲି।
ମୁରବୀ ସୁରବାବୁ ଆଜି ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ରୁକ୍ମିଣୀଙ୍କର ଏଠି ବିବାହ ଆମେ କରୁଛୁ। ତା ସହିତରେ ତାକୁ କେମିତି ଉନ୍ନତ ମାନର ହେବ ତା ପାଇଁ ଆମେ କରୁଛୁ। ବର୍ତ୍ତମାନ ବସିକି ତା ପାଇଁ ଗୋଟେ କମିଟି ହେବ, ସେ କମିଟି ନିଷ୍ପତ୍ତି କରିବ।
ସାର୍, ଗୋଟେ ଜିନିଷ ହେଉଛି ଯେ ଚନ୍ଦନ ଉତ୍ସବ ବହୁତ ଜାଗାରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ ପ୍ରଥମ ଥର ପାଇଁକି ଏଥର ଯେଉଁ ଆୟୋଜନ ହେବ, କିଛି ନିଆରା ରହିବ?
ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ପ୍ରସ୍ତାବ ଆସିଲା ଆମ ମୁରବୀଙ୍କ ପାଖରୁ, ଆମେ ନିଷ୍ପତ୍ତି କରିଛୁ କରିବା ପାଇଁ। ଗୋଟେ କମିଟି ବସିବ, ବସିକି ତାକୁ କେମିତି ଉତ୍ସବ କରିବା ହେବ ସେଇଟା ନିଷ୍ପତ୍ତି ହେବ।